ଧୁମଧାମରେ ସରିଛି ଦେବ ଦମ୍ପତିଙ୍କ ବାହାଘର। କନ୍ୟାମାତାଙ୍କ ଘରେ ଅବସ୍ଥାନ କରିବା ପରେ କନ୍ୟାମାତାଙ୍କୁ ନେଇ ନିରାଡମ୍ବର ଶୋଭାଯାତ୍ରାରେ ସ୍ୱମନ୍ଦିରକୁ ଫେରୁଛନ୍ତି ବାବା ଚନ୍ଦ୍ରଶେଖର। ରାତ୍ରିର ଦ୍ୱିତୀୟ ପ୍ରହରରୁ ଶିବ ପାର୍ବତୀ ଭକ୍ତଙ୍କୁ ଯୁଗଳ ଦର୍ଶନ ଦେଇଥିଲେ। ପରେ ମଝିପଡ଼ା ବସ୍ଷ୍ଟାଣ୍ଡ ଦେଇ ବାବା ଚନ୍ଦ୍ରଶେଖର ମନ୍ଦିର ଅଭିମୁଖେ ବାହାରିଛନ୍ତି। ରାଜା ରାଜୁଡ଼ା ଅମଳରୁ ପାଳିତ ହୋଇ ଆସୁଥିବା ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଛି ବାବା ଚନ୍ଦ୍ରଶେଖରଙ୍କ 108 ଭରି ସ୍ୱର୍ଣ୍ଣ ନାଗ ପ୍ରତିମା। ମହଣ ମହଣ ରୂପାରେ ତିଆରି ବିମାନ ଓ ଦେବଦଳ ଅଷ୍ଟଶମ୍ଭୁ ଓ ଅଷ୍ଟବିଷ୍ଣୁଙ୍କ ଅଳଙ୍କାର ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ବାବା ଚନ୍ଦ୍ରଶେଖର ମନ୍ଦିରରେ ପହଞ୍ଚିବା ପରେ ଦେବଦମ୍ପତି ଗମ୍ଭୀରା ଭିତରକୁ ପ୍ରବେଶ କରିବେ।
ଆମର ପରିବାର, ଆମର ଓଡ଼ିଶାର ସବୁ ଲୋକ, ଡେରାପଡ଼ାର ସବୁ ସାହିର ସବୁ ଲୋକ ଆନନ୍ଦିତ ଅଛନ୍। ଆଜି ଆମେ ମା ପାର୍ବତୀଙ୍କୁ ପାଇଛୁଁ ଆର୍ ବିବାହ ଉତ୍ସବରେ ସାମିଲ ହେଇଛୁଁ। ଆମ ପରିବାର ସମସ୍ତେ ସାମିଲ ଅଛନ୍, ବହୁତ ଖୁସି ଅଛୁ।
ବୈଦିକ ରୀତିରେ ଯେନ୍ଟା ଆମର ଯଜୁର୍ବେଦୀୟରେ ଅଛି, ସାମବେଦୀୟରେ ଅଛି, ସେ ରୀତିନୀତି ଅନୁସାରୁ ଆମେ ପୂଜାଟା କରୁଛୁ ଏବଂ ବିବାହଟା ସମ୍ପନ୍ନ କରୁଛୁ।